ଆଜି ପୂର୍ବାହ୍ନରେ ଗୋପ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ବ୍ଲକ ଘେରାଉ କରିବା ସହ ଗୋପ ବଜାର ପରିକ୍ରମା କରିଥିଲେ କମ୍ୟୁନିଷ୍ଟ ଦଳର ନେତା ଓ କର୍ମୀ। 6 ଦଫା ଦାବି ନେଇ ଆଜି ବ୍ଲକ ଘେରାଉ କରିବା ସହ ଦାବି ପୂରଣ ନିମନ୍ତେ ବିକ୍ଷୋଭକାରୀ ନାରାବାଜି ମଧ୍ୟ କରିଥିଲେ।
ଆଜି ପୂର୍ବାହ୍ନରେ ଗୋପ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ବ୍ଲକ ଘେରାଉ କରିବା ସହିତ ଗୋପ ବଜାର ପରିକ୍ରମା କରିଥିଲେ କମ୍ୟୁନିଷ୍ଟ ଦଳର ନେତା ଓ କର୍ମୀ। 6 ଦଫା ଦାବି ନେଇ ଆଜି ବ୍ଲକ ଘେରାଉ କରିବା ସହିତ ଦାବି ପୂରଣ ନିମନ୍ତେ ବିକ୍ଷୋଭକାରୀ ନାରାବାଜି ମଧ୍ୟ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାଦ୍ ଥିବା ସମସ୍ତ ହିତାଧିକାରୀଙ୍କୁ ଗୃହ ପ୍ରଦାନ, ଖାଉଟି କାର୍ଡ, ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେବା, ସାର କଳାବଜାରୀ ବନ୍ଦ, ପେଟ୍ରୋଲ ଡିଜେଲ ତା ସହିତ ଖାଇବା ତେଲର ଦରଦାମ ନିୟନ୍ତ୍ରଣ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଓ କାଳିଆ ଯୋଜନାରୁ ବଞ୍ଚିତ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ, ତା ସହ ମଦ ବିକ୍ରି ବନ୍ଦ କରିବାର ଦାବି ନେଇ ଆଜିର ଏ ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଏହି ଆନ୍ଦୋଳନରେ ସିପିଆଇର ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋ, ରାଜ୍ୟ ନେତା ଜୟନ୍ତ ଦାସ, ପୁରୀ ଜିଲ୍ଲା ସମ୍ପାଦକ ପ୍ରଦୀପ୍ତ ମହାନ୍ତି, କୃଷକ ନେତା ମନୋରଞ୍ଜନ ପରିଡ଼ାଙ୍କ ସହ ଗୋପ ବ୍ଲକ ମହଲାପଡ଼ା ପଞ୍ଚାୟତ ସରପଞ୍ଚ ରୋଜାଲିନ ପରିଡ଼ା ଯୋଗ ଦେଇଥିବା ବେଳେ ବିଡିଓ ଓ ବ୍ଲକ ପ୍ରଶାସନ ଖାମଖିଆଲି ହେତୁ ଅନେକ ଯୋଜନାରେ ହିତାଧିକାରୀ ବାଦ୍ ପଡ଼ିଥିବା ଜଣାପଡ଼ିଛି। ବ୍ଲକ ପ୍ରଶାସନର ଅବହେଳା ହେତୁ ଅନେକ ଯୋଜନା ହିତାଧିକାରୀ ବାଦ୍ ପଡ଼ିଥିବା ବେଳେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଯୋଗ କରିବା ସହିତ ସମସ୍ତ ଜନସାଧାରଣଙ୍କୁ ନ୍ୟାୟ ମିଳିବା ନିହାତି ଆବଶ୍ୟକ।
ଆଜ୍ଞା, ଆପଣଙ୍କ ପରିଚୟ?
ମନୋରଞ୍ଜନ ପରିଡ଼ା, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ପୁରୀ ଜିଲ୍ଲା କାର୍ଯ୍ୟକାରୀ କମିଟି ସଭ୍ୟ।
ବର୍ତ୍ତମାନ ଆଜି ଯେଉଁ ବ୍ଲକ ସମ୍ମୁଖରେ ବିକ୍ଷୋଭ ରହିଛି, ଆଗାମୀ ବିଗତ ଦିନରେ ଅନେକ ବିକ୍ଷୋଭ ଆପଣ ପ୍ରଦର୍ଶନ କରୁଛନ୍ତି। ଏଠି ଏକମାତ୍ର କମ୍ୟୁନିଷ୍ଟ ଦଳ ଯିଏକି ବିକ୍ଷୋଭ ପ୍ରଦର୍ଶନ ଏବଂ ବିରୋଧୀ ଉପରେ ଭୂମିକା ନିଭାଉଛି। ଏ ନେଇ ବ୍ଲକ ପ୍ରଶାସନ ଆଜିର ବିକ୍ଷୋଭର ଉଦ୍ଦେଶ୍ୟ କ'ଣ ରହିଛି?
ନା, ଆମେ ତ ଏଇଟା ନିଶ୍ଚିତ ଭାବରେ ଜାଣିଛୁ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବ୍ୟତିରେକ ଆଉ ଆନ୍ଦୋଳନ କରିବା ପାଇଁ କେହି ଆସିବେ ନାହିଁ। କାରଣ ବିଜେପି ତାର ନିଜସ୍ୱ ପ୍ରଚାରରେ ଚାହୁଁଛି ଯେ ଘର ଯାଇଛି ତାକୁ ପ୍ରଚାର କରିବେ। ମୋଦି ଘର ଘର ପଠେଇଛନ୍ତି। ନବୀନ ଚାହୁଁଛନ୍ତି ମୁଁ ବାଣ୍ଟି ପକେଇଲି, ମୋ ନାଁ ଇଏ ହଉ। ଏଥିପାଇଁ ଦୁଇ ଦଳକୁ ଛାଡ଼ିଦେଲେ। ବର୍ତ୍ତମାନ ତୃତୀୟ ମାନେ କଂଗ୍ରେସ ଦଳ ଯଦି ବା କିଛି ଆନ୍ଦୋଳନକୁ ପେଟ୍ରୋଲ ଡିଜେଲ ଉପରେ ଆସିଛି, ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ଉପରେ ଆସିନାହାନ୍ତି। କିନ୍ତୁ ସିପିଆଇ ଏ ବ୍ଲକରେ ତାର ନିଜସ୍ୱ ସ୍ଥିତିକି ଜାହିର କରିଛି ଏବଂ ଆଜି ଆନ୍ଦୋଳନ ଜରିଆରେ ଆମେ କହିବାକୁ ଚାହୁଁଛୁ ଯେ ଏଇ ଯେଉଁ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସଠିକ ଭାବରେ କେମିତି ହିତାଧିକାରୀ ଚୟନ ହେବେ, ଯେଉଁମାନଙ୍କ ନାମ କଟେଇଛି ସେମାନଙ୍କ ନାମ ଯୋଗ ହେବ ଏବଂ ସେଥିପାଇଁ ତାକୁ ବିରୋଧ କରି ଆମେ ଆଜିକିରି ବ୍ଲକ ସମ୍ମୁଖରେ ବିକ୍ଷୋଭ କରୁଛୁ।
ଭାବୁଛନ୍ତି ଏ ବିକ୍ଷୋଭର କିଛି ପ୍ରଭାବ ପଡ଼ିବ?
ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସରକାର ଉପରେ ପଡ଼ିବ, କାରଣ ଏଇଟା ରାଜ୍ୟବ୍ୟାପୀ ଆରମ୍ଭ ହୋଇଯିବ ଏବଂ ସମଗ୍ର ରାଜ୍ୟ ତମାମ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆଗାମୀ ଯେଉଁ ଇଏ କରୁଛି, ନେଉଛି ପଦକ୍ଷେପ ନେଉଛି, ସାରା ଇଏରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲୁ କରିବ, ଏହାକୁ ଜୋରଦାର ମଧ୍ୟ କରିବ।
ଆପଣଙ୍କର ଯେଉଁଟା ହେଉଛି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ବାଦ ପଡ଼ିଛନ୍ତି ତାଙ୍କୁ ତୁରନ୍ତ ଦିଅନ୍ତୁ। ତାପରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ସବୁ ଲୋକଙ୍କୁ, ଜଣେ କାହାକୁ ଛାଡ଼ ନ କରିକି ସବୁ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ତାକୁ ଦିଅନ୍ତୁ। ତା ସହିତ ଏ ଯେଉଁ ସାରର ଏଇ ଯେଉଁ ଅଭାବୀ ବିକ୍ରି ହେଇଛି ତାକୁ ସରକାର ତୁରନ୍ତ କରନ୍ତୁ। କାଳିଆ ଯୋଜନାରେ ଲୋକଙ୍କୁ ଟଙ୍କା ଦିଅନ୍ତୁ। ଏସବୁ କଥା ଦାବି ରହିଛି। ରେସନ କାର୍ଡ଼ ବହୁ ଲୋକଙ୍କୁ ଆମେ ତ କହିଛୁ, ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ ନାହିଁ ତାଙ୍କୁ ରେସନ କାର୍ଡ଼ ଦିଅ। ଏବଂ ଆଉ ଗୋଟେ କଥା ଆମେ ତ କହିଛୁ, ସେ ଆଜି କରିଛନ୍ତି କି ନାହିଁ ମୁଁ ଜାଣିନି, ଯେ କରୋନା ସମୟରେ ଆମକୁ ଲକଡାଉନ୍ କରିକିରି ଆମେ ମାଇକି ବଜେଇ ପାରିବୁନି, ଆମେ ଏସବୁ କଥା କରିପାରିବୁନି। ଏବଂ ଯେଉଁଭଳି ଭାବରେ ଲୋକଙ୍କ ଉପରେ ଟିକସ ବୋଝ କରିଛନ୍ତି, ପେଟ୍ରୋଲ ଡିଜେଲ ଦରକୁ ଯେଉଁଭଳି ଭାବରେ ବଢ଼େଇକରି ଯେଉଁ ଅବସ୍ଥା କଲେଣି, ତାର ସମସ୍ତ ପ୍ରଭାବ ବର୍ତ୍ତମାନ ଦରଦାମ ଉପରେ ନିୟନ୍ତ୍ରଣ ମାନେ ପଡ଼ୁଛି। ଯେଉଁଟାକି ଡାଲିର ଅବସ୍ଥା ଯାହା, ତେଲର ଅବସ୍ଥା ଯାହା, ମୋଦି ସରକାର ତ ଯାହା କହିଥିଲେ ଆପଣ ଜାଣିଛନ୍ତି, 14 ମସିହାରେ ଆସିଲା ବେଳେ ଯାହା କହିକି ଆସିଥିଲେ, ଆଜି ଗୋଟିକ ପରେ ଗୋଟିଏ କଥା ଘଟୁଛି। ଦରକୁ ବଢ଼େଇ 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 ଚାଲିଲେଣି।
ମୋ ନାଁ ହେଉଛି ପ୍ରସନ୍ନ ଦାସ, ସିପିଆଇର ଜିଲ୍ଲା ପରିଷଦ ସଭ୍ୟ।
ବର୍ତ୍ତମାନ ଯେଉଁ ବିକ୍ଷୋଭ ପ୍ରଦର୍ଶନ ହେଉଛି ଆଜିର ବ୍ଲକ ସମ୍ମୁଖରେ, ଗୋପ ବ୍ଲକ ସମ୍ମୁଖରେ, କ'ଣ ଉଦ୍ଦେଶ୍ୟ ରହିଛି ଆଉ କ'ଣ ପ୍ରଭାବ ପଡ଼ିବ?
ଆମେ ଗୋ ବ୍ଲକ ସମ୍ମୁଖରେ ଏଇଥିପାଇଁ ପ୍ରତିବାଦ କରୁଛୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁଭଳି ଭାବରେ ଗରିବ ଲୋକ ବାଦ ପଡ଼ିଛନ୍ତି, ଏଥିରେ ରାଜନୈତିକ ଭାବରେ ଶାସକ ଦଳ ବିଜେଡ଼ି ଏବଂ ବିଜେପି ଉଭୟ ଦଳ ସମ୍ପୃକ୍ତ ଅଛନ୍ତି। ଗରିବ ଲୋକ, ଆମ କହିବା କଥାଟା ହେଉଛି ଯେ ଗରିବ ଲୋକ ଯଦି ବାଦ ନ ପଡ଼ୁ, ଯଦି ଗରିବ ଲୋକ ବାଦ ପଡ଼ନ୍ତି, ଆଜି ଆମେ ପ୍ରଶାସନକୁ ଚେତେଇ ଦେବାକୁ ଚାହୁଁଛୁ, ଯଦି ଯେଉଁମାନେ ବାଦ ପଡ଼ିଛନ୍ତି ତାଙ୍କୁ ସାମିଲ କରିକିରି ସମସ୍ତ ତାଲିକାକୁ ଫାଇନାଲ କରି କାଢ଼ିକିରି ଏକାଥରେ ଆଟ୍ ଏ ଟାଇମ୍ ଇନ୍ଦିରା ଆବାସ ଦିଅନ୍ତୁ। ଯଦି କିଛି ଗରିବ ଲୋକ ବାଦ ପଡ଼ନ୍ତି, ତାହେଲେ ଆଗାମୀ ଦିନରେ ଏଠି ଲୋକ ଆତ୍ମାହୁତି ଦେବେ, ଏ ବ୍ଲକ ଭାଙ୍ଗିବୁ। ଯାହା ଯେଉଁଟା କଥା ଯିବ ଯିବ, କିନ୍ତୁ ଲୋକ ଆତ୍ମାହୁତି ଦେବାକୁ ପଛେଇବେନି। ଏଠି ଆମେ ବ୍ଲକ ପ୍ରଶାସନ ଚେତେଇ ଦେବାକୁ ଚାହୁଁଛୁ।
ବିଗତ ଦିନରେ ଦେଖାଦେଇଛି ବ୍ଲକ ପ୍ରଶାସନିକ ଅଧିକାରୀଙ୍କୁ ଇନ୍ଦିରା ଆବାସର ଯୋଜନା ହେଉ, ଭତ୍ତା ଯୋଜନା ହେଉ, ଏନ୍ଆର୍ଜିଏସ୍ର ଯୋଜନା, ସବୁ ପ୍ରକାରର ଦୁର୍ନୀତି ଆରମ୍ଭ ହୋଇଛି। ସେ ନେଇ ଭାରତୀୟ କମ୍ୟୁନିଷ୍ଟ ପାର୍ଟି କ'ଣ ଦାବି ରଖିବ?
ଇଏ ତ ଦୁର୍ନୀତିଗ୍ରସ୍ତ ଦଳ। ଇଏ ଯେଉଁ ବିଜେଡ଼ି ଏଠି ଦୀର୍ଘ ଦିନ କ୍ଷମତାରେ ଅଛି, ଇଏ ହେଉଛି ଦୁର୍ନୀତିଗ୍ରସ୍ତ ଦଳ ଏବଂ କେନ୍ଦ୍ର ବିଜେପି, ଇଏ ଦୁଇ ଜଣ ଯାକ ହୁଅନ୍ତି ମାନେ ଦିନରେ କଳି ରାତିରେ କୋଳା ଗୋଳି। ତେଣୁ କମ୍ୟୁନିଷ୍ଟ ପାର୍ଟି ତାର ଏଠି ସାଧାରଣ ଲୋକ ପାଇଁ ଲଢ଼ୁଛି ଏବଂ ଆଗାମୀ ଦିନରେ ସାଧାରଣ ଲୋକ ନ୍ୟାୟ ପାଇବା ପର୍ଯ୍ୟନ୍ତ ବା ଗରିବ ଲୋକ ଇନ୍ଦିରାବାସ ପାଇବା ପର୍ଯ୍ୟନ୍ତ, ଭତ୍ତା ପାଇବା ପର୍ଯ୍ୟନ୍ତ, ରେସନ କାର୍ଡ଼ ପାଇବା ପର୍ଯ୍ୟନ୍ତ ତାର ସଂଗ୍ରାମ ଜାରି ରଖିବ। ଯଦି ନ ହେବ ତାହେଲେ କମ୍ୟୁନିଷ୍ଟ ପାର୍ଟି ଆଇନ ହାତକୁ ନେବ।
ବିଗତ ଦିନରେ ବିଡ଼ିଓଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ନାରାବାଜି ହେଲା ପରେ ମଧ୍ୟ ବିଜେଡି ସପକ୍ଷରେ ରହି ଆଜି ପର୍ଯ୍ୟନ୍ତ ବିଡ଼ିଓଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି, ଏ ନେଇ ଦାବି କ'ଣ ରହିବ?
ଏଠି ଯେ ବିଡ଼ିଓ ଅଛନ୍ତି ଇଏ ଗୋଟେ ପ୍ରକାର ଶାସକ ଦଳ ସହିତ ପ୍ୟାକ୍ ଅଛନ୍ତି, ଇଏ ଶାସକ ଦଳ ସହିତ ଅଛନ୍ତି, ଇଏ କିଛି ବୁଝନ୍ତିନି। ତେଣୁ ଏ ବିଡ଼ିଓ ଏଠୁ ଯିବା ଦରକାର।
ପରିଚୟ?
ରାଜଶ୍ରୀ ପରିଡ଼ା, ସରପଞ୍ଚ, ମହଲପଡ଼ା ଗ୍ରାମ ପଞ୍ଚାୟତ।
ବର୍ତ୍ତମାନ ବିଗତ ଦିନରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହେଉ, ଦୁର୍ନୀତି ହେଉ, ଏ ନେଇକି ବିଡ଼ିଓ ସମ୍ମୁଖରେ ବିଭିନ୍ନ ଗଣଧାରଣା ବିକ୍ଷୋଭ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। କିନ୍ତୁ ଆଜିର ଦିନରେ କ'ଣ ରହିବ ଦାବି ଆପଣଙ୍କର?
ଆଜିର ଦିନରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଯେଉଁ 6 ଦଫା ଦାବି ନେଇ ସେମାନେ ଏଠି ଉପସ୍ଥିତ ହୋଇଛନ୍ତି, ତାକୁ ମହଲପଡ଼ା ପଞ୍ଚାୟତ ସମର୍ଥନ କରୁଛି ଏବଂ ପ୍ରଧାନମନ୍ତ୍ରୀ ଆବାସରେ ଯେଉଁ ପ୍ରକାର ଯୋଗ୍ୟ ହିତାଧିକାରୀଙ୍କୁ କଟାଯାଇଛି, ସେମାନଙ୍କୁ କେମିତି ସାମିଲ କରାଯିବ ସେ ଦାବି ଆଜି ଆମେ ଉପସ୍ଥାପିତ କରୁଛୁ।
ନିହାତି ଭାବରେ ଦେଖିବାକୁ ଗଲେ ବ୍ଲକର ବିଭିନ୍ନ ପଞ୍ଚାୟତର କେତୋଟି ରାଜସ୍ୱ ଗ୍ରାମକୁ ମଧ୍ୟ ବାଦ ଦେଇଛନ୍ତି ଏଠାକାର ପ୍ରଶାସନିକ ଅଧିକାରୀ, ସେ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା?
ସରକାରଙ୍କର ଏଇଟା କ'ଣ ଯୋଜନା ସେଇଟା ତ ମୁଁ କହିପାରିବିନି, କିନ୍ତୁ ବିଭିନ୍ନ ପଞ୍ଚାୟତରେ କେତୋଟି ଗାଁକୁ କାଟି ଦେଇଛନ୍ତି, ଯେମିତି ବଉଲାଙ୍ଗ ପଞ୍ଚାୟତରେ କୁରୁଜଙ୍ଗ ଗ୍ରାମକୁ କାଟିଛନ୍ତି, ସେମିତି କେତୋଟି ଗାଁକୁ କାଟି ଦେଇଛନ୍ତି। ତେଣୁ ତାଙ୍କ ଭିତରେ କ'ଣ ଚାଲିଛି ସେଇ ଜିନିଷଟା ଆମେ ଜାଣିବା ପାଇଁ ଆମେ ଏଠି ଯେଉଁ ଗ୍ରାମ ପଞ୍ଚାୟତର କୌଣସି ସହଯୋଗ ନ ନେଇକିରି ବ୍ଲକକୁ ସେମିତି ଲିଷ୍ଟ ଆସିଛି, ତ ସେଇ ଲିଷ୍ଟ ଆମକୁ ସେ ଦେଇଛନ୍ତି, ସେଥିରେ ଅନେକ ହିତାଧିକାରୀ ବାଦ ପଡ଼ିଛନ୍ତି, ତ ସେମାନେ କେମିତି ତାଲିକାରେ ଅନ୍ତର୍ଭୁକ୍ତ ହେବେ ସେଥିପାଇଁ ଆମେ ଆଜି ଆନ୍ଦୋଳନ କରୁଛୁ।
ନିହାତି ଭାବରେ ଦେଖିବାକୁ ଗଲେ ବ୍ଲକରେ ଯେହେତୁ ବିଡ଼ିଓ ରହିଛନ୍ତି ପ୍ରଶାସନିକ ଅଧିକାରୀ, ତାଙ୍କ ମାଧ୍ୟମରେ ଏସବୁ ଜିନିଷ ତାଲିକା ପ୍ରସ୍ତୁତ ହେଉଥିବ ନା ଏଇଟା ବିଡ଼ିଓଙ୍କର ଖାମଖିଆଲି ଏବଂ ଯେଉଁ ଅଫିସର ଅଛନ୍ତି ସେମାନଙ୍କର ଖାମଖିଆଲି ଏତେ କାର୍ଯ୍ୟ ହୋଇଛି?
ନିହାତି ଭାବରେ ସେମାନଙ୍କର ଖାମଖିଆଲି ପାଇଁ ଆଜି ଲୋକମାନେ ଆଜି ଚାଷ ଦିନରେ ଲୋକମାନେ ଆଜି ରାଜରାସ୍ତାରେ ଏଇଠି ଆସିକି ଆନ୍ଦୋଳନ କରୁଛନ୍ତି, ତ ସେଥିପାଇଁ ସେମାନେ ହିଁ ଦାୟୀ, ପ୍ରଶାସନ ହିଁ ଦାୟୀ।
ବ୍ଲକ ପ୍ରଶାସନର ଅବହେଳା ହେତୁ ଅନେକ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଥିବା ବେଳେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଯୋଗ କରିବା ସହିତ ସମସ୍ତ ଜନସାଧାରଣଙ୍କୁ ନ୍ୟାୟ ମିଳିବା ନିହାତି ଆବଶ୍ୟକ। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।